ସମ୍ବଲ ସାଂସଦ ଜିଆ ଉର୍ ରେହମାନଙ୍କ ଘରେ ପଶିଲା ବିଦ୍ୟୁତ ବିଭାଗ। ସମାଜବାଦୀ ପାର୍ଟି ସାଂସଦ ଜିଆଉର ରେହମାନ ବୁର୍କଙ୍କ ଘରେ ପହଞ୍ଚିଛି ଟିମ୍। ବିଦ୍ୟୁତ ବିଭାଗ ଟିମ୍ ମିଟର ରିଡିଂ ନେଉଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ଘର ବାହାରେ କଡ଼ା ସୁରକ୍ଷା ପ୍ରହରା ଦେଖିବାକୁ ମିଳିଛି। ବିଦ୍ୟୁତ ବିଭାଗ ଦଳ ତାଙ୍କ ଘରେ ପହଞ୍ଚି ମିଟର ରିଡିଂ କରିବା ସହ ଏସି, ଫ୍ୟାନ୍ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଭାର ଯାଞ୍ଚ କରୁଛି। ବିଦ୍ୟୁତ ସଂଯୋଗରେ ଅନିୟମିତତା ପାଇଁ ସମ୍ବଲ ସାଂସଦ ଜିଆଉର ରେହମାନ ସ୍କାନରରେ ଆସିଛନ୍ତି। ବିଦ୍ୟୁତ ବିଭାଗ ସେମାନଙ୍କ ପରିସରରେ ବିଦ୍ୟୁତ ବ୍ୟବହାରରେ ଅନିୟମିତତା ଚିହ୍ନଟ କରିଛି। ସମ୍ବଲର ଦୀପସରାଇରେ ବିଦ୍ୟୁତ ଚୋରି ପାଇଁ 200 ଗ୍ରାହକଙ୍କ ବିରୋଧରେ ଏକ ଏଫଆଇଆର୍ ଦାଖଲ କରାଯାଇଛି। ସମ୍ବଲ ତହସିଲଦାର ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ 101 କୋଟି ଟଙ୍କା ରହିଛି। ଏ ସମ୍ପର୍କରେ ସୂଚନା ଦେଇ ସମ୍ବଲର ଅତିରିକ୍ତ ଏସ୍ପି ଶିରିଷ ଚନ୍ଦ୍ର କହିଛନ୍ତି ଯେ ବିଦ୍ୟୁତ ବିଭାଗ ପକ୍ଷରୁ ପୋଲିସର ଚାହିଦା ରହିଛି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଯେକୌଣସି ପରିସ୍ଥିତିର ମୁକାବିଲା କରାଯାଇପାରିବ। ବିଦ୍ୟୁତ ବିଭାଗ ଟିମ୍ ତଦନ୍ତ କରୁଛନ୍ତି। ଏଥିସହିତ ସମ୍ବଲର ଏସ୍ଡିଏମ୍ ଦ୍ୱାରା ବିଦ୍ୟୁତ ଚୋରି ବିରୋଧରେ ଆମର ନିୟମିତ ଅଭିଯାନ ଚାଲିଛି। ବିଦ୍ୟୁତ ସଂଯୋଗର ଆଇନଗତ ପଦ୍ଧତି ଅନୁସରଣ କରାଯାଇ ନାହିଁ ବୋଲି ପୂର୍ବରୁ ସୂଚନା ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।